ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ଦିନରେ ଏହି ପରିପ୍ରେକ୍ଷୀରେ ଆଜି ପହଞ୍ଚିଥିଲୁ କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକର ଏରଞ୍ଚ ଗ୍ରାମପଞ୍ଚାୟତ ସ୍ଥିତ ଲକ୍ଷ୍ମୀ ନୃସିଂହ ହାଇସ୍କୁଲ ପରିସରରେ। ଭୋଟରମାନେ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନି ସେମାନଙ୍କର ନିରପେକ୍ଷ ମତଦାନ କରୁଛନ୍ତି ଏବଂ ଏଥିସହିତ ଏଠାରେ ଥିବା ତିନୋଟି ବୁଥର ପୋଲିଂ ଅଫିସରମାନଙ୍କ ତତ୍ତ୍ୱାବଧାନରେ ଶୃଙ୍ଖଳିତ ଭାବେ ଭୋଟ ଚାଲୁଅଛି। ଆସନ୍ତୁ, ଆମେ ଏଥିସହିତ କିଛି ଭୋଟର ଭାଇ ଭଉଣୀମାନଙ୍କୁ ତାଙ୍କ ମତାମତ ନେବା। କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ଗ୍ରାମପଞ୍ଚାୟତରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚି କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ନିଆଳି ବ୍ଲକର ଏରଞ୍ଚ ଗ୍ରାମରେ ପହଞ୍ଚୁ। ଦେଖୁଥିବେ ଏରଞ୍ଚ ଗ୍ରାମ, ଇଏ ହେଉଛି ଏରଞ୍ଚ ଗ୍ରାମ ଦୃଶ୍ୟ। ଆଜି ଭୋଟ ଗ୍ରହଣର ଶେଷ ତାରିଖ ଏବଂ ପଞ୍ଚମ ଦିନରେ ଆଜି ଭୋଟ ଚାଲିଛି। ଦେଖୁଥିବେ, ଇଏ ହେଉଛି ଲକ୍ଷ୍ମୀ ନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟ। ଏଠାରେ ପରିସରରେ ଚାଲିଛି, ବର୍ତ୍ତମାନ ମତଦାନ ଚାଲିଛି ଏବଂ ଆମେ କହି ରଖୁଛୁ, ମତଦାନ ଚାଲିଛି ବର୍ତ୍ତମାନ 21 ନମ୍ବର ଜୋନ୍ ଏରଞ୍ଚ ପଞ୍ଚାୟତରେ ପଞ୍ଚାୟତ ଏବଂ ବୁଥ ନମ୍ବର 10। ପ୍ରାର୍ଥୀଙ୍କ, ସରପଞ୍ଚ ପ୍ରାର୍ଥୀଙ୍କ ସଂଖ୍ୟା 7 ଜଣ ଥିବା ଭିତରେ ନୋମିନି ପ୍ରାର୍ଥୀ ରହିଛନ୍ତି 2 ଜଣ ଏବଂ ହାରାହାରି ଟୋଟାଲ ମୋଟ ଭୋଟର ସଂଖ୍ୟା 429, 429 ଜଣ ଆଜି ମତଦାନ କରିବେ। ଏବଂ ଆମେ ସିଧାସଳଖ ପହଞ୍ଚିଛୁ, କିଛି ମତାମତ ନେବା ଏବଂ କିଭଳି ଚାଲିଛି କିଭଳି ନିର୍ବାଚନ, ଆମେ କିଛି ଲୋକଙ୍କ ସହିତ ମତାମତ ନେବା ଯେ କିଭଳି ଚାଲିଛି। ଆମେ ଦେଖୁଛୁ ଶାନ୍ତି ଶୃଙ୍ଖଳା ଚାଲିଛି। ଏ ହେଉଛି 21 ନମ୍ବର ଜୋନ୍ର ଦେଖୁଛୁ, ଭିଜୁଆଲ ଦେଖୁଛୁ ଏବଂ ଏରଞ୍ଚ ଗ୍ରାମର ଯେ ଆଜି ଶେଷ ଦିନ, 24 ତାରିଖ ଆଜି ହିଁ ଶେଷ ଯେ ସାରା ଓଡ଼ିଶାରେ ଆଜି ହିଁ ଶେଷ ଦିନ, ପଞ୍ଚମ ଦିନରେ ପହଞ୍ଚି ନିର୍ବାଚନ। ଆସନ୍ତୁ, ଆମେ କିଛି ଜୋର ଅଛନ୍ତି ଆମ ସହିତ, କିଛି ପଚାରିବା। ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ଏରଞ୍ଚ ଗ୍ରାମର। ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ନିରଞ୍ଜନ ୟୁଟ୍ୟୁବକୁ ପ୍ରଥମେ ମୁଁ ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
ସାର୍, ଆପଣ ମତାମତ କ'ଣ ରଖିବେ? ଆପଣଙ୍କ ପଞ୍ଚାୟତ ଆଉ ଆପଣ ଆସିଛନ୍ତି ଭୋଟ ଦାନ, ଭୋଟ ଦେଇସାରିଲେଣି ଆପଣ?
ହଁ, ଭୋଟ ଦେଇ ସାରିଲିଣି।
କେମିତି କ'ଣ ଆପଣଙ୍କର ରହିଛି ଦବଦବା?
ମୁଁ ଦବଦବା କ'ଣ, କାରଣ ଯେହେତୁ ଏ ପଞ୍ଚାୟତରେ, କାରଣ ମୁଁ ସବୁ ଲୋକଙ୍କ ପାଖରେ ସବୁବେଳ ପାଇଁ ସୁଖ ଦୁଃଖର ସାଥୀ ହେଇ ରହିଛି ଆଉ ରହିବି ମଧ୍ୟ। ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଲୋକଙ୍କର ସୁବିଧା ଅସୁବିଧା ମୁଁ ବୁଝିଛି। ସେଥିଯୋଗୁଁ ମୋର ବହୁତ ଆଶା, ନିଶ୍ଚିନ୍ତ ଲୋକ ମୋତେ ବହୁମତରେ।
ସାର୍, ଆମେ ଜାଣିଛୁ ବିଗତ ଦିନରେ ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରୁଥିଲେ ଏବଂ ଆମେ ଖବର ପାଇଛୁ ଏବଂ ସିଧା ଛୁଟି ଆସିଲୁ ଆପଣଙ୍କ ପାଖକୁ। ଯେହେତୁ ପଞ୍ଚାୟତର ମାହୋଲ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି, ଆପଣ ନିର୍ବାଚନ ଚାଲିଛି ଏରଞ୍ଚ ଗ୍ରାମରେ। ଏଭଳି ସୁନ୍ଦର ପରିବେଶ ତ ଆମେ କୋଉଠି ଦେଖିନୁ, ଆଜି ହିଁ ଦେଖିଲୁ। ସେ ବିଷୟରେ ଆପଣ କ'ଣ ମତାମତ ଦେବେ?
ନାଇଁ, ଆମର ଏରଞ୍ଚ ପଞ୍ଚାୟତ ସାଧାରଣତଃ ମାନେ ବୁଦ୍ଧିଜୀବୀ ପଞ୍ଚାୟତ। ସେଥିଯୋଗୁଁ ଲୋକମାନେ ଯେଉଁ ଡିସିସନଟି ନିଅନ୍ତି, ନିଶ୍ଚିନ୍ତ ଭଲ ଡିସିସନଟି ନିଅନ୍ତି। ସେଥିଯୋଗୁଁ ଆମର ଶାନ୍ତି ଶୃଙ୍ଖଳା, ଆମର କେବେ ବି ଏଠି ଭାଇଚାରାର ପଞ୍ଚାୟତ, କେବେ ବି କିଛି ଅପ୍ରୀତିକର ଘଟଣା ହେଇନି।
ଧନ୍ୟବାଦ ସାର୍। ଆଉ ମୋ ସହିତ ସିଧାସଳଖ ତାଙ୍କ ସହଯୋଗୀ ଅଛନ୍ତି, ତାଙ୍କୁ କିଛି ପଚାରିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଜ୍ୟୋତିରଞ୍ଜନ ମହାପାତ୍ର।
ସାର୍, ଆଜି ଯେଉଁ ମାହୋଲ ଅଛି, ଯେଉଁ ସାର୍ ଯେଉଁ କହିଲେ, କ'ଣ ଆପଣ ମତ ଦେବେ?
ମତ ହେଉଛି, ବିଜେଡ଼ି ସରକାର ଯେତିକି ଘୋଟାଲା କରିଛି କି ଇଏ କରିଛି, ସେଥିପାଇଁ ଆମେ କଂଗ୍ରେସ ସରକାରକୁ ସମର୍ଥନ କରୁଛୁ।
କେମିତି ମତ ଭାବୁଛନ୍ତି, କେମିତି କ'ଣ ଆସିବ?
ଭଲ ଆସିବ, ରେଜଲ୍ଟ ଭଲ ଆସିବ।
ଧନ୍ୟବାଦ ସାର୍। ଦେଖୁଥିଲେ, କିଛି ପ୍ରତିକ୍ରିୟା ଆମେ ନେଲୁ ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ତ ଜ୍ୟୋତିରଞ୍ଜନ ସାର୍ ଯୋଡ଼ି ହେଇଛନ୍ତି ଏବଂ ଏରଞ୍ଚ ଗ୍ରାମର ମହୋଦୟ। ଆମେ ସିଧାସଳଖ କିଛି ପଚାରିବା ଯେ କେମିତି ଚାଲିଛି ନିର୍ବାଚନ, ସେ ଟିକେ ଆମକୁ ଅବଗତ କରାଇବେ। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ପରିଚୟ ଜ୍ୟୋତିରଞ୍ଜନ ସ୍ୱାଇଁ, ଏରଞ୍ଚ ଗ୍ରାମ ପଞ୍ଚାୟତ, ୱାର୍ଡ଼ ନମ୍ବର 7। ଆମର 7 ନମ୍ବର ୱାର୍ଡ଼ରେ ନିରପେକ୍ଷ ଭାବରେ ମତଦାନ ଚାଲିଛି। ସମସ୍ତେ ଧାଡ଼ିରେ ଆସୁଛନ୍ତି, କୋଭିଡ଼ ନିୟମ ପାଳନ କରିକି ମତଦାନ କରୁଛନ୍ତି।
ସାର୍, ଆପଣଙ୍କର ଯେଉଁ ପଞ୍ଚାୟତରେ କେତୋଟି ସରପଞ୍ଚ ଜାଣିଛନ୍ତି ଆପଣ? କେତେ ଜଣ ସରପଞ୍ଚ ଅଛନ୍ତି?
ପ୍ରାର୍ଥୀ 7 ଜଣ, 7 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି ରଣାଙ୍ଗନରେ। କିନ୍ତୁ ଭାଇଚାରା ଏଠି ଅଛି, ସମସ୍ତେ ପରସ୍ପର ଭିତରେ ସୁସମ୍ପର୍କ ରହିଛି। ଖୁବ୍ ଶୃଙ୍ଖଳାର ସହିତ ମତଦାନ ସାବ୍ୟସ୍ତ କରୁଛନ୍ତି ଜନସାଧାରଣ।
ସାର୍, ଆଜି ଶେଷ ଦିନ, ଆଜି ସାରା ଓଡ଼ିଶାରେ ଏବଂ ନିଆଳି ନିର୍ବାଚନରେ ପୁରା ଆଜି ଶେଷ ଦିନ ନିର୍ବାଚନର। ମାହୋଲ ଟିକେ ଅଲଗା ରହିଥିଲା, ଯେହେତୁ ଆମ ନିଆଳି ନିର୍ବାଚନ ମଣ୍ଡଳୀ ଟିକେ ଅଲଗା ଧରଣର ସବୁଠୁ, ସେ ବିଷୟରେ କ'ଣ କହିବେ?
ସମସ୍ତେ କହନ୍ତି ନିଆଳି ନିର୍ବାଚନ ମଣ୍ଡଳୀ ଉତ୍ତେଜନା ପ୍ରବଣ କି, ମୁଁ ମନା କରିବି, କାରଣ ଏ ଏରଞ୍ଚ ପଞ୍ଚାୟତ ହେଉଛି ଗୋଟେ ଭାଇଚାରା ପଞ୍ଚାୟତ। ଏଠି ନିର୍ବାଚନ ପ୍ରକ୍ରିୟା ଖୁବ୍ ଶାନ୍ତି ଶୃଙ୍ଖଳାର ସହ ଚାଲେ ଆଉ ମତଦାନ ମଧ୍ୟ ଶୃଙ୍ଖଳା ସହିତ ସମସ୍ତ ଭୋଟରମାନେ ପ୍ରତିପାଦିତ କରନ୍ତି।
ସାର୍, ଏଇ ଆମ ୟୁଟ୍ୟୁବ ମାଧ୍ୟମରେ କ'ଣ ଲୋକମାନେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛନ୍ତି?
ସମସ୍ତେ ଶୃଙ୍ଖଳା ରକ୍ଷା କରିବେ। ସମସ୍ତେ ମତଦାନ ହେଉଛି ନିଜସ୍ୱ ଏବଂ ତା ସିକ୍ରେଟ୍, ତେଣୁ ସମସ୍ତଙ୍କର ଅଛି, ଅଧିକାର ଅଛି, ସେମାନେ ସେମାନଙ୍କ ମତଦାନ ବିନା ପ୍ରେସରରେ ଦେଇପାରିବେ, କୌଣସି ପ୍ରକାର ଭୟ ନ କରି ନିଜର ମତ ସାବ୍ୟସ୍ତ କରିପାରିବେ।
ଧନ୍ୟବାଦ ସାର୍। ଦେଖୁଥିଲେ, ସାର୍ ଆମ ସହିତ ଯୋଡ଼ି ହେଲେ ଏବଂ ଭଲ ବାର୍ତ୍ତା ଦେଲେ, ଗୋଟେ ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେଲେ, ଭାଇଚାରା ବିଷୟରେ ଦେଲେ ଏବଂ ଯେଉଁ କଥାଟି କହିଲେ ଆପଣ ଦେଖୁଥିବେ, ଭଲ ପ୍ରତିକ୍ରିୟା ରଖିଲେ। ଚାଲନ୍ତୁ ଆଉ କିଛି ମାଆଙ୍କ ସାଙ୍ଗରେ କଥା ବା ମା ମାଉସୀ ଅଛନ୍ତି, ତାଙ୍କୁ ପଚାରିବା ଯେ ଭୋଟ ଦେଲେଣି କି ନ ଦେଲେଣି, ତାଙ୍କୁ ଟିକେ ପଚାରି ବୁଝିବା। ସହିତ ଜଣେ ଭୋଟର ଅଛନ୍ତି, ମତଦାତା, ତାଙ୍କୁ ପଚାରିବା ଯେ ତାଙ୍କର କିଭଳି ରହିଛି ନିର୍ବାଚନର ମାହୋଲ। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ସତୀଶ ମହାପାତ୍ର। ଗୋଟେ ଭୋଟର ହିସାବରେ ଆମର ପ୍ରଥମ ଗଣତନ୍ତ୍ରର ମୌଳିକ ଅଧିକାର ଅଛି, ଆମେ ଭୋଟ ଦାନ କରିବା, ମତଦାନ କରିବା, ସେଇଟା ସମସ୍ତଙ୍କର ଅଧିକାର ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଜାଗାରେ ବର୍ତ୍ତମାନ ପାଇଁକି ଭୋଟ ଦେବାକୁ ବହୁତ ଲୋକ ଆସୁନାହାନ୍ତି, ବାହାରେ ରହୁଛନ୍ତି, ସେମାନଙ୍କୁ ପ୍ରଥମ ମୋର ଗୋଟିଏ ଅନୁରୋଧ ରହିବ, ସମସ୍ତେ ଆସିକି ମତଦାନ କରନ୍ତୁ। ଦ୍ୱିତୀୟତଃ ଏଠି ଆମର ଏଠି ତିନୋଟି ୱାର୍ଡ଼ର ବର୍ତ୍ତମାନ ପାଇଁ ଚାଲିଛି। ତା ଦେହରେ 10 ନମ୍ବର ୱାର୍ଡ଼ର ବୁଥ୍ ଯେଉଁଟା ହେଇଛି, ସେଥିରେ ଅଧିକ ଅଛନ୍ତି ଭୋଟର, ଭୋଟର ସଂଖ୍ୟା ଅଧିକ ଅଛନ୍ତି। ବର୍ତ୍ତମାନ ପାଇଁ ଏଠି ଶାନ୍ତି ଶୃଙ୍ଖଳାରେ ଆମର ମତଦାନ ବର୍ତ୍ତମାନ ପାଇଁ ଚାଲିଛି। ଆପଣମାନେ ବି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଆଉ ଏଇଟା ବି ବଜାୟ ରହିବ। ଏଇଟା ଏକ ଶିକ୍ଷିତ ଗାଁ। ଏଠି କୌଣସି ବିଶୃଙ୍ଖଳାର କୌଣସି ପଦବୀ ସୃଷ୍ଟି ହେବ ନାହିଁ।
ଧନ୍ୟବାଦ, ଧନ୍ୟବାଦ। ଦେଖୁଥିଲେ, କିଛି ପ୍ରତିକ୍ରିୟା ଦେଖୁଥିଲେ, ଆଉ କିଛି ମତାମତ ମଧ୍ୟ ଆମେ ନେବା। ମୁଁ ବର୍ତ୍ତମାନ ଏରଞ୍ଚ ସ୍କୁଲ ଭିତରେ ଅଛି ଏବଂ ମା ମାନେ ସବୁ ଲାଇନରେ ଅଛନ୍ତି। ଆମେ କିଛି ମତାମତ ନେବା ମାଙ୍କଠୁ। ମା, ଆପଣଙ୍କ ପରିଚୟ ମା କୁହନ୍ତୁନି।
ଆମ ପରିଚୟ, ଆମେ ବାହାରୁ ଆସିଛୁ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ମୀରା ମହାରଣା, ମୀରା ଓଝା।
ଓଝା। ଆପଣ କୋଉଠି ରୁହନ୍ତି?
ଭୁବନେଶ୍ୱର ବରଗଡ଼।
ଏଇ ଆପଣଙ୍କ ଏଇ ଗ୍ରାମ, ଏରଞ୍ଚ ଗ୍ରାମବାସୀ ଆପଣ?
ଆଜ୍ଞା।
ଆଜି ଭୋଟ ଦେବାକୁ କେତେବେଳେ ଆସିଲେଣି ଆପଣ?
ଆଉ ସକାଳୁ ଆସିଲୁ।
ତ ଆପଣ ତ ଭୋଟ ଦେଇକି ଯିବେ?
ଆଜ୍ଞା।
ଆଉ କେମିତି ଫିଲ୍ କରୁଛନ୍ତି, ଗାଁକୁ ଆଜି ଆସିଛନ୍ତି, ଏତେ ଦିନ ପରେ ଭୋଟ ଦେବା ପାଇଁ ଆସିଛନ୍ତି, ଏତେ ବାଟରୁ ଆସିଛନ୍ତି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭୋଟ ଦେଇକି ଯିବେ?
ଆଜ୍ଞା।
ଠିକ ଅଛି। ମା, ଆପଣଙ୍କ ପରିଚୟ?
ହଁ, ସଂଯୁକ୍ତା ମହାରଣା।
ଆପଣ ଏଇ ଗାଁ ରୁହନ୍ତି?
ଆଉ ମହାରଣା କଣ, ଓଝା। ହଁ, ଗାଁରେ ଆମେ ରହୁନୁ, ଭୁବନେଶ୍ୱର ଆମେ ଦି ଯା ରହୁଛୁ।
ଓ, ଦି ଯା ଆପଣ ରହୁଛନ୍ତି। ଓ, ଦି ଯା ଆପଣ ଆସିଛନ୍ତି ଆଜି?
ହଁ।
ଧନ୍ୟବାଦ। ଦେଖୁଥିଲେ, କିଛି ପ୍ରତିକ୍ରିୟା ଆମେ ନେଲୁ। ଚାଲନ୍ତୁ ଆଉ କାହାଠୁ କିଛି ପ୍ରତିକ୍ରିୟା ନେବା।